କାହିଁକି ପିନ୍ଧୁଥିଲ? କ'ଣ ପାଇଁ? ଜବାବ ଦିଅ, ଲୋକ ଜବାବ ମାଗୁଛନ୍ତି।
ଆରେ, ମୁଁ ବାହା, ଆମ ଦି ଜଣଙ୍କର ଲଭ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ?
ଆମର ଲଭ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ? ଲଭ, ଆରେଞ୍ଜ? ଭାଇ, ତମେ ଜନି ସିନି ଭଳିଆ ଦେଖାଯାଉଛ। ଭାଇ, ତମର କେତେଟା ଶାଳୀ?
ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ।
ସ୍ୱାଗତ। ଆଜିର କୋଉ ଭିଡ଼ିଓ ହଉଛି?
ଖାସ କରି ଆପଣମାନଙ୍କ ପାଇଁ ଭିଡ଼ିଓଟା ହଉଛି।
ଆପଣମାନଙ୍କ ପାଇଁ କ'ଣ? ତାଙ୍କ ମାନଙ୍କ ପାଇଁ ସବୁବେଳେ ଆମେ ଭିଡ଼ିଓ କରୁଛୁ, ତାଙ୍କ ପାଇଁ କ'ଣ ଏକ୍ସଟ୍ରା ହଉଛି ଆଉ?
ଯେତିକି ସବୁ ଆପଣ କୋଶ୍ଚିନ୍ କରିଛନ୍ତି, ଦେନ୍ ସେ କୋଶ୍ଚିନ୍ର ଆନ୍ସର ପାଇଁ ଭିଡ଼ିଓଟା।
ଆକ୍ଚୁଆଲି ଆପଣମାନେ ବହୁତ କୋଶ୍ଚିନ୍ କରିଛନ୍ତି ଆମ ଦୁଇ ଜଣଙ୍କୁ ନେଇକି, କାହିଁକିନା ପାଖାପାଖି ବର୍ଷେ ଦେଢ଼ ବର୍ଷ ହେବ ଆମକୁ ଦେଖୁଥିବେ ସମସ୍ତେ ବୋଧେ ଭିଡ଼ିଓରେ, ରିଲ୍ ହଉ କି ନର୍ମାଲ ସବୁ ଭିଡ଼ିଓ ତ ଆସେନି। ଦେଢ଼ ବର୍ଷ ପାଖାପାଖି ହେଲା ଆପଣ ଦେଖୁଛନ୍ତି। ତାପରେ ସେତେବେଳେ ତ ବହୁତ କୋଶ୍ଚିନ୍ ଆପଣଙ୍କର ଥିଲା। ଏବେ ବାହାଘର ପରେ ଆହୁରି ଗୁଡ଼ାଏ କୋଶ୍ଚିନ୍ ଆମ ପାଖକୁ ଆସିଛି। ବହୁତ ସାରା କୋଶ୍ଚିନ୍ ଅଛି, ତା ଭିତରୁ କିଛି କୋଶ୍ଚିନ୍ ଆମେ ଆପଣଙ୍କୁ ଆଜି ଆନ୍ସର୍ ଦେବୁ। କିଛି ନା, ପାଖାପାଖି ସବୁ ଜିନିଷ ଆପଣଙ୍କୁ ଆଜି ଆନ୍ସର୍ ଦେବୁ, କାହିଁକିନା ବହୁତ ସାରା ଡାଉଟ୍ ଆପଣଙ୍କର ରହୁଛି। ଆମେ ବି ଚାହୁଁଛୁ ଆପଣମାନେ କିଛି ଜାଣନ୍ତୁ ଆମ ବିଷୟରେ, ନା କ'ଣ? ତ ଏବେ ଷ୍ଟାର୍ଟ କରିବା। ଫାଷ୍ଟ କ୍ୱେଶ୍ଚିନ୍ଟା କ'ଣ ତମେ ପଢ଼ିଥିଲ ବା? ଫାଷ୍ଟ କ୍ୱେଶ୍ଚିନ୍, ସବୁଠୁ ବଡ଼ କ୍ୱେଶ୍ଚିନ୍ଟା।
ଆମ ଦି ଜଣଙ୍କର ଲଭ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ?
ଆମର ଲଭ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ? ଲଭ, ଆରେଞ୍ଜ?
କୁହ।
କହୁନୁ, କ'ଣ ଲଭ?
ଲଭ ତ କହିହବନି।
ଆରେଞ୍ଜ?
ତମେ କୁହ।
କହୁନୁ, କ'ଣ ଲଭ ନା ଆରେଞ୍ଜ?
ମୁଁ ଜାଣିନି।
ଜାଣିନୁ?
ନା।
ଆଉ ଆକ୍ଚୁଆଲି ଆମ ଦି ଜଣଙ୍କର ମ୍ୟାରେଜ ଲଭ କୁହାଯିବନି କି ଆରେଞ୍ଜ କୁହାଯିବନି, ମ୍ୟାରେଜ ତ ମ୍ୟାରେଜ। ଆଉ ଏଇ କ୍ୱେଶ୍ଚିନ୍ ଆନ୍ସର ଆମେ ଲାଷ୍ଟକୁ ଦବା, ହେଲା? ତାପରେ ଆଉ କ'ଣ କ୍ୱେଶ୍ଚିନ୍ ଅଛି ଦେଖିଦେବା ଟିକେ। ତାପରେ ଆଉ ଗୋଟେ ବଢ଼ିଆ କ୍ୱେଶ୍ଚିନ୍ ଅଛି, ଆମ ଫ୍ୟାମିଲିରେ କିଏ କିଏ ଅଛନ୍ତି? ତମ ଫ୍ୟାମିଲି କିଏ କିଏ ଅଛନ୍ତି କହିଦିଅ, ତାପରେ ଆମେ କହିବା ଆମ ଫ୍ୟାମିଲି କିଏ କିଏ ଅଛନ୍ତି।
ମୁଁ ଯଦି କହିବି ରାତି ପାଇଯିବ।
କହୁନୁ, କହ କହ କହ।
ମୁଁ ଯଦି
ବଡ଼ ଫ୍ୟାମିଲି, ତାଙ୍କର ବି ବଡ଼ ଫ୍ୟାମିଲି, ଆମର ବି ବଡ଼ ଫ୍ୟାମିଲି। ତମ ଫ୍ୟାମିଲି କିଏ କିଏ ଅଛନ୍ତି?
ଆମ ଫ୍ୟାମିଲିରେ କିଏ କିଏ ଅଛନ୍ତି? ଆମ ଫ୍ୟାମିଲି କହିଲେ ସରିବନି, ସେ ପୁରା ମାନେ ଏରିଆ ନେଇଯିବ।
ତଥାପି ମାନେ ତମର ବାପା ହେରିକା କେତେ ଭାଇ, ତାପରେ କ'ଣ ସବୁ ରହିଛି ତମର?
ମୋ ବାପା ହେରିକା ତ ତିନି ଭାଇ। ତିନି ଭାଇ, ବଡ଼ ବାପାଙ୍କ ଘର।
ବଡ଼ ବାପାଙ୍କର ଗୋଟେ ପୁଅ?
ଗୋଟେ ପୁଅ।
ତାପରେ?
ସିଏ ବାହା ହେଇକି ତାଙ୍କର ଦୁଇ ପୁଅ। ଦେନ୍ ମଝିଆ ବାପାଙ୍କର ଦି ଝିଅ, ଗୋଟେ ପୁଅ। ଦେନ୍ ଆମେ ହେଲୁ, ମୁଁ ଗୋଟେ ଝିଅ ଆଣ୍ଡ ମୋର ଗୋଟେ ବଡ଼ ଭାଇ, ଆମେ ଦି ଜଣ।
ହଁ, ମାନେ ତିନି, ତମେ ବାପା ହେରିକା ତିନି ଭାଇ, ଭଉଣୀ ତମ ପିଇସି ତୋର ନାହାନ୍ତି?
ନା।
ଓକେ, ତାପରେ ବାପା ହେରିକା ସେମାନେ ହେଲେ ତିନି ଭାଇ। ଆଉ ତାପରେ ମାମୁଁ ଘର, ତାଙ୍କର ମାମୁଁ ଘର ବାପା ଘର ଗୋଟେ ଜାଗାରେ।
ପୁରା ଜଏଣ୍ଟ।
ପାଖାପାଖି।
ଜଏଣ୍ଟ ଜଏଣ୍ଟ।
ତ ତାଙ୍କର ବି ବେଶୀ ଗୋଟେ ବଡ଼ ଫ୍ୟାମିଲି ଗୋଟେ ତାଙ୍କର। ତାଙ୍କର ମାମୁଁ ହେରିକା କେତେ ଜଣ?
ଆକ୍ଚୁଆଲି ମୋ ମମିର, ମାନେ ମୋ ଅଜାଙ୍କର ଯିଏ, ସେ ଗୋଟିଏ ଝିଅ, ମାନେ ମୋ ମମି ଯିଏ ଗୋଟିଏ, ବଟ୍ ଆମର ନା ପୁରା ମୋ ଅଜା ହେରିକା ଚାରି ଭାଇ, ତ ସମସ୍ତେ ଗୋଟିଏ ସର୍କଲରେ ହିଁ ରୁହନ୍ତି।
ଗୋଟେ ମାନେ ଟୋଟାଲି ସମସ୍ତଙ୍କ ଗୋଟେ ଘର ଖଞ୍ଜାରେ ପୁରା କହିବାକୁ ଗଲେ ଗୋଟେ ଘର। ଅଜା ହେରିକା ଚାରି ଭାଇ।
ତ ତାଙ୍କର ସବୁ ତାପରେ ଯିଏ ନେକ୍ସଟ ଯୋଉ ଅଜା ଅଛନ୍ତି, ମୋ ଅଜା ହେଲେ ବଡ଼। ତାପରେ ନେକ୍ସଟ ଅଜା ଯିଏ ଅଛନ୍ତି ତାଙ୍କର ଦୁଇ ପୁଅ ଆଣ୍ଡ ମାଇଁ, ଆଉ ତାଙ୍କର ଦି ଭାଇ ଦି ଭଉଣୀ।
ଦି ଭାଇ ଦି ଭଉଣୀ।
ହଁ, ଆଉ ସେ ଯୋଉ ମାଉସୀ, ଆଉ ମାଉସୀ ମାନେ ଅଛନ୍ତି, ମାଉସୀଙ୍କ ପିଲାମାନେ ଅଛନ୍ତି।
ତାଙ୍କର ପୁରା ବଡ଼ ଫ୍ୟାମିଲି ପୁରା। ମାମୁଁ ହେରିକା ଚାରି ଜଣ, ତାଙ୍କର ଜଣକା ଗୋଟେ ଦିଟା ପୁଅ, କାହାର ଝିଅ, ଏସବୁ ମିଶିକି ପୁରା ବଡ଼ ଫ୍ୟାମିଲି ତାଙ୍କର। ତାପରେ ଆମ କଥା କହୁଛି, ଆମର ହଉଛନ୍ତି ବାପା ହେରିକା ହଉଛନ୍ତି ଦି ଭାଇ, ମୋ ବାପା ହେରିକା, ଆଉ ପାଞ୍ଚଟା ପିଇସି ମୋର ଥିଲେ। ଓକେ, ତ ପାଞ୍ଚଟା ପିଇସିରୁ ଏବେ ବୋଧେ 2ରୁ 3 ଜଣ ପିଇସି ଆମର ଚାଲିଗଲେଣି, ଆଉ ତିନି ଜଣ, 2 ଜଣ ପିଇସି ଚାଲିଯାଇଛନ୍ତି, ଆଉ ତିନି ଜଣ ପିଇସି ଅଛନ୍ତି, ହେଲା। ତ ତାଙ୍କର ପୁଅ ମାନେ ତାଙ୍କର ପୁଅ ତାଙ୍କର ପୁଅ ସବୁ ମାନେ ବହୁତ, ମାନେ ବଡ଼ ବାପାଙ୍କର ଏଜ୍ ହେଲାଣି ପାଖାପାଖି 85 86 କ'ଣ ହେବ, ବାପାଙ୍କର ଏଜ୍ ହେଉଛି 65, ମାନେ 20 ବର୍ଷ ଗ୍ୟାପ୍। ଫାଷ୍ଟ ହେଲେ ବଡ଼ ବାପା, ତା ତଳେ ପାଞ୍ଚଟା ଝିଅ, ତା ତଳେ ମୋ ବାପା, ଆଉ ଆମେ ହେଲୁ ଚାରି ଭାଇ। ବାପାଙ୍କର ଆମେ ଚାରି ଜଣ, ଚାରି ପୁଅ। ବଡ଼ ଭାଇ ରହୁଛନ୍ତି ବାହାରେ। ବଡ଼ ଭାଇଙ୍କୁ ଆପଣ ଦେଖିଥିବେ ଭିଡ଼ିଓରେ, ବଡ଼ ଭାଉଜ ବି ଆସିଥିଲେ ଆମର ବାହାଘର ଟାଇମ୍ରେ। ସେ ରହୁଛନ୍ତି ହାଇଦ୍ରାବାଦରେ, ସିଏ IT ଫିଲ୍ଡରେ ଅଛନ୍ତି। ତା ତଳେ ଯିଏ ଭାଇ, ସିଏ ହେଉଛନ୍ତି ତାପସ ଭାଇ, ଆମର ଚୁଗୁଲୁ, ଯେଉଁ ଚୁଗୁଲୁ ଯିଏ, ସିଏ ମୋର ମାନେ ସେକେଣ୍ଡ ଭାଇଙ୍କ ପୁତୁରା। ଆଉ ବଡ଼ ଭାଇଙ୍କର ଗୋଟିଏ ପୁଅ ନମିଷ, ଭାଇ ଭାଉଜ ନମିଷ। ତାପରେ ରହିଲେ ଆମର ସାନ ଭାଇ, ମୋ ମଝିଆ ଭାଇ ତାପସ ଭାଇ, ଭାଉଜ ସୁଇଟି ଭାଉଜ, ଆମ ଚୁଗୁଲୁ।
ଚୁଗୁଲୁ ନା, ଦେବାଂଶ।
ଦେବାଂଶ, ତା ନାଁ ଆକ୍ଚୁଆଲି ଦେବାଂଶ। ମୁଁ ତାକୁ ପ୍ୟାର ସେ ଚୁଗୁଲୁ ଡାକେ, ହେଲା। ତ ମୋତେ ଭଲ ଲାଗେ ତାକୁ ଚୁଗୁଲୁ ଡାକିବା ପାଇଁ। ତାର ବହୁତ ନାଁ ଅଛି, ଚୁଗୁଲୁ, ଦେବାଂଶ, ବୋଉ ଡାକେ ମୁନା, ବହୁତ ନାଁ ତାର ଅଛି। ତାପରେ ରହିଲି ମୁଁ। ଓକେ, ମୁଁ ମୋ ହଁ, ତାପସ କ'ଣ କହୁଛି? ତାପସ ଆକ୍ଚୁଆଲି ତାର ମସଲା ବିଜନେସ୍, ତାର ମସଲା ଫସଲା ପ୍ୟାକିଂ କରିକି ସବୁ ବିଜନେସ୍ କରେ, ସେ ନେଇକି ସବୁଆଡ଼େ ଡିଷ୍ଟ୍ରିବ୍ୟୁଟ୍ କରେ। ତା ତଳେ ରହିଲି ମୁଁ। ମୋର କ'ଣ କାମ? ସମସ୍ତଙ୍କର କୋଶ୍ଚିନ୍ ରହୁଛି ଯେ କଟକୀ ଭାଇନା କ'ଣ କରୁଛନ୍ତି, କେଉଁ ଚାକିରି କରୁଛନ୍ତି?
କଟକୀ କିଛି କରୁନାହାନ୍ତି।
କଟକୀ ଭାଇନା କିଛି କରୁନାହାନ୍ତି, ଖାଲି ମଟନ୍ ଖାଇ ବୁଲୁଛନ୍ତି, ଖାଲି ମଟନ୍। ଆକ୍ଚୁଆଲି ମୋ କଥା କହିବାକୁ ଗଲେ ମୋର ହେଉଛି ମିଡ଼ିଆ ଫିଲ୍ଡରେ କାମ। ମୁଁ 2011 ମସିହାରୁ ମିଡ଼ିଆ ସେକ୍ଟରରେ କାମ କରୁଛି। ଓଡ଼ିଶାର ସବୁ ନ୍ୟୁଜ୍ ଚ୍ୟାନେଲ୍ ମାନଙ୍କରେ ମୁଁ ଅଲରେଡ଼ି କାମ କରିସାରିଛି, ଏବେ ବି ଅଛି, ସେଇ ଫିଲ୍ଡରେ କାମ କରୁଛି। ତ ତା ସାଙ୍ଗରେ ଅଲଗା କାମ ବି କରୁଛି। ମୁଁ ଗୋଟେ ଡିଜିଟାଲ୍ ମାର୍କେଟର ତ ହେଲା ମୋର ହେଲା କାମ। ଆଉ ମୁଁ ଗୋଟେ ପ୍ରଫେସନାଲ୍ ଭିଜୁଆଲ୍ ଏଡ଼ିଟର, ତା ସାଙ୍ଗରେ ମୁଁ ପ୍ରଫେସନାଲ୍ ଡିଜିଟାଲ୍ ମାର୍କେଟର, ତା ସାଙ୍ଗରେ ବ୍ଲଗ୍ ତ ଚାଲିଛି।
ସବୁ ପ୍ରଫେସନାଲ।
ଆଉ ବ୍ଲଗିଂ ତ ଗୋଟେ ଏମିତି ଷ୍ଟାର୍ଟ ହେଲା, ଆପଣ ଜାଣିଛନ୍ତି କେମିତି କ'ଣ ଷ୍ଟାର୍ଟ ହେଇଗଲା। ଆଉ ଗୋଟେ ଗୋଟେ ହଉ ହଉ ହେଇଗଲା ବ୍ଲଗିଂ। ତାର ଷ୍ଟୋରିଟା ମୁଁ ପରେ କେବେ ଆପଣଙ୍କୁ ଜଣେଇବି। ଭାଇନାଙ୍କ ରୁମ୍ରେ ବସିବୁ ଆଉ କଟେଇ ଭାଉଜ ବି ବସିବେ, ସେତେବେଳେ ସେ ଡିସ୍କସନ୍ଟା ହେବ, କେମିତି ବ୍ଲଗିଂ ଷ୍ଟାର୍ଟ କଲୁ ଆମେ, କ'ଣ ତାର ପଛ ଷ୍ଟୋରି ଥିଲା, ସେଠି ଆପଣଙ୍କୁ ଜଣେଇବି। ତା ତଳେ ରହିଲେ ଆମର ରାଜା, ଆମର ରାଜେଶ, ତାକୁ ବି ବହୁତ ଲୋକ ପସନ୍ଦ କରୁଛନ୍ତି ଭିଡ଼ିଓରେ। ସିଏ ବି ଗୋଟେ IT ସେକ୍ଟରରେ କାମ କରୁଛି। ସିଏ ଏମଟେକ୍ କରିଛି କମ୍ପ୍ୟୁଟର ସାଇନ୍ସରେ, ଆଉ ସିଏ ବି IT ସେକ୍ଟରରେ କାମ କରୁଛି। ଏଇ ହେଲା ଆମ ଫ୍ୟାମିଲି। ଆଉ ରହିଲା ବୋଉ, ବୋଉ ତ ଆମର ହାଉସ୍ ୱାଇଫ୍। ଆଉ କ'ଣ, ଏଇ ତ ଦୁନିଆ ଆଉ ପ୍ଲାଷ୍ଟିକ୍ ପାନିଆ। ଆଉ ତାପରେ ଆମେ ଯିବା ନେକ୍ସଟ କୋଶ୍ଚିନ୍କୁ। ଆମେ ଦୁଇ ଜଣ କ'ଣ ଜବ୍ କରୁଛୁ? କ'ଣ ଜବ୍ କରୁଛୁ?
ତମେ ତ ତମ ଜବ୍ କହିଦେଲ।
ମୋ ଜବ୍ ତ ମୁଁ କହିଦେଲି କି ତମେ କ'ଣ ଜବ୍ କରୁଛ?
ମୁଁ କିଛି ନାହିଁ, ହାଉସ୍ ୱାଇଫ୍।
ହଁ, କହୁନ କ'ଣ କରୁଛ, କହିଦିଅ, କେଉଁ ଫିଲ୍ଡରେ କାମ କରୁଛ?
ମୁଁ ତ ଏବେ ରିଅଲ ଷ୍ଟେଟ୍ରେ ଅଛି।
ଆଗରୁ କୋଉଠି ଥିଲ?
ପ୍ରିଭିୟସ୍ ମୁଁ 2019ରୁ ବ୍ୟାଙ୍କିଙ୍ଗ ସେକ୍ଟରରେ ଥିଲି। ଦେନ୍ ବ୍ୟାଙ୍କିଙ୍ଗ ଛାଡ଼ି ଜଷ୍ଟ ଦେଢ଼ ବର୍ଷ ହେଲା ମୁଁ ଏବେ ରିଅଲ ଷ୍ଟେଟ୍ରେ ଅଛି ଆଣ୍ଡ ଓଡ଼ିଶାର ସବୁଠାରୁ ନମ୍ବର ୱାନ୍ ରିଅଲ ଷ୍ଟେଟ୍ କମ୍ପାନୀରେ।
ଆପଣ ଜାଣିପାରୁଥିବେ, ନା ତ ଆମେ ରିଭିଲ୍ କରିପାରିବୁନୁ, ଆପଣ ଜାଣିପାରୁଥିବେ। ତ ସେଇଥିରେ ସେ ଏବେ ଜବ୍ କାର୍ଯ୍ୟରତ ଅଛନ୍ତି। ବାହାଘର ଟାଇମ୍ରେ ବି ସେଠି କାର୍ଯ୍ୟରତ ଥିଲେ।
ଥିଲି। ଜଷ୍ଟ ବାହାଘର 4 ଦିନ ପୂର୍ବରୁ ହିଁ ଛୁଟି ନେଇଛି।
କିନ୍ତୁ ତାଙ୍କର ଏମ୍ ଅଛି କ'ଣ ନା ସେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପାରେସନ୍ ଚାଲିଛି ତାଙ୍କର। ଇଣ୍ଟରଭ୍ୟୁ ଫିଣ୍ଟରଭ୍ୟୁ ଦେଉଛନ୍ତି, ଏକ୍ଜାମ୍ ବି ଦେଉଛନ୍ତି। ମଝିରେ ଥରେ ଏକ୍ଜାମ୍ ଦେବାକୁ ଯାଇଥିଲେ। ତ ଦେଖାଯାଉ ଭଗବାନ ଯଦି ଚାହିଁବେ, କାହିଁକିନା ତାର ଆକ୍ଚୁଆଲି ଇଚ୍ଛା ଥିଲା ପୋଲିସରେ ଯିବାର, କାହିଁକିନା ହାଇଟ୍ ଯେହେତୁ ଅଛି, ତାଙ୍କ ଅଜା ତାଙ୍କର ମାନେ ଖାନଦାନଟା ସେ ପୋଲିସ ବ୍ୟାକଗ୍ରାଉଣ୍ଡ ତାଙ୍କର ନା କ'ଣ, ତ ତାର ଇଚ୍ଛା ଥିଲା ଯିବାରେ। ଦେଖାଯାଉ ଭଗବାନଙ୍କ ଇଚ୍ଛା ଯାହା ହେବ। ଆଉ ଯଦି ଜବ୍ ମିଳିଗଲା ମୁଁ ବି ଖୁସି, ସେ ବି ଖୁସି, ସମସ୍ତେ ଖୁସି। ଓକେ, ତାପରେ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ଭାଇ ତମର କେତେଟା ଶାଳୀ? ଏଇଟା ସବୁଠୁ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍। କେତେଟା ଶାଳୀ ତୋର? ଗଣି ହବନି, ଅଗଣିତ। ଆକ୍ଚୁଆଲି ତାଙ୍କର ମାମୁଁ ଘର ଆଉ ଆଙ୍କର ମିଶିଲେ ପୁରା ବଡ଼ ଖାନଦାନ ତାଙ୍କର ଟୋଟାଲି। କ୍ରିଷ୍ଣା ହେଉଛି ଆଙ୍କର ମଝିଆ ବାବାଙ୍କର ଝିଅ ହେଲା। ତ ଇଏ ହେଉଛନ୍ତି, ଆଙ୍କ ବାପା ହେଉଛନ୍ତି ସାନ, ମାନେ ମୋ ଶ୍ୱଶୁର ଯିଏ। ତ ତାଙ୍କର ତ ଗୋଟିଏ ଝିଅ ଇଏ ଆମର ଅଲିଅଳି ସ୍ୱରାଜ ଲକ୍ଷ୍ମୀ। ଆଉ ବଡ଼ ଆଉ ଆମର ରହିଲେ କ୍ରିଷ୍ଣାର ବଡ଼ ଭଉଣୀ ଜଣେ ଅଛନ୍ତି, ଆମର ନାନୀ ଅଛନ୍ତି, ସିଏ ମୋର କ'ଣ ଦେଢ଼ ଶାଶୁ ନାଇଁ କି? ତାଙ୍କ ନାଁ ହେଉଛି ଆମର ତାଙ୍କ ନାଁ ରାଜଲକ୍ଷ୍ମୀ, କ୍ରିଷ୍ଣା ନାଁ ହେଉଛି ବିରାଜ ଲକ୍ଷ୍ମୀ, ଇଏ ହେଉଛନ୍ତି ସ୍ୱରାଜ ଲକ୍ଷ୍ମୀ।
ରାଜଲକ୍ଷ୍ମୀ।
ତ ସିଏ ତାଙ୍କ ବାପା ହେରିକା ଯେଉଁ ତିନି ଭାଇ, ସେ ମୋର ମାନେ ଶ୍ୱଶୁର ହେରିକା ତିନି ଭାଇ, ତିନିଟା ତାଙ୍କ ଝିଅ। ଓକେ, ମୋର ଶାଳୀ ଆମର ତାଙ୍କ ଘରୁ ଶାଳୀ ଗୋଟିଏ। ତାପରେ ରହିଲା ମାମୁଁ ଘର। ମାମୁଁ ଘରୁ ଆମର କେତେ ଜଣ ଶାଳୀ ରହିଲେ? ଏଇଠି ଆମର ପୂଜା ମ୍ୟାଡ଼ାମ୍ ବସିଛନ୍ତି, ଇଏ ଆମର ଜଣେ ଶାଳୀ, ମାମୁଁଙ୍କର ଝିଅ, ମାନେ ଆଙ୍କ ମାମୁଁଙ୍କର ଝିଅ। ଆଉ ରହିଲା ଆମର ବର୍ଷା, ଯିଏ ଆପଣ ଦେଖିଥିବେ ଭିଡ଼ିଓରେ, ଆମର ଶ୍ୱଶୁରକୁ ଯାଇଥିଲୁ ଯେଉଁ ଜଣେ ଡାକରାରେ ଅଷ୍ଟମ ଘରେ।
ବର୍ଷା। ଆଉ ବଡ଼ ହେଲା ଟ୍ୱିଙ୍କଲ।
ଆଉ ଟ୍ୱିଙ୍କଲ, ଟ୍ୱିଙ୍କଲ ଆପଣ ଅଷ୍ଟମ ସେ ନଥିଲା ଘରେ, ସିଏ ତାର ପାଠ ପାଠ ପଢ଼ଉଛନ୍ତି, ସିଏ ପୁରା ଲେକ୍ଚର ଅଛି ସିଏ। ତ ତାର ଦେଖା ଦର୍ଶନ ମିଳେନି, କେତେବେଳେ ଘରକୁ ଡାକିକି ତାକୁ ଆସିବ, ଦେଖିବେ ଆପଣ ତାଙ୍କ ଭିଡ଼ିଓ କରିବା ତା ସାଙ୍ଗେ କେତେବେଳେ ଗୋଟେ। ଆଉ ଓକେ, ମାନେ ଏପଟୁ ରହିଲେ ଗୋଟେ ଶାଳୀ, ସେପଟୁ ରହିଲେ ତିନିଟା ଶାଳୀ, ମାନେ ଟୋଟାଲି ମୋର ଚାରି ଜଣ ଶାଳୀ। Okay, clear? Doubt clear? Okay, ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଭାଇ, ଭିଡ଼ିଓ ଫୋନ୍ରେ ହେଉଛି ନା କ୍ୟାମେରାରେ? କେଉଁଥିରେ ଭିଡ଼ିଓ ହେଉଛି?
ଫୋନରେ।
ଫୋନ୍ରେ।
ଆଗରୁ ଆକ୍ଚୁଆଲି ମୋର କ୍ୟାମେରା ରହୁଥିଲା, କ୍ୟାମେରା ଆପଣ ଦେଖିଥିବେ, ମୋର DSLR camera ଅଛି, ଗୋପ୍ରୋ ଅଛି, ଅସ୍ମୋ ବି ଅଛି। ତ ଏବେ ଟିକେ ମୋବାଇଲରେ କରିବାକୁ ସୁଟିଂ ମାନେ ସୁବିଧା ହେଉଛି, ମୁଁ ସେଥିପାଇଁ ଆମର ଆଇଫୋନ୍ କିଣା ହେଇଛି। ତାର ବି ଗୋଟେ ଆଇଫୋନ୍ ଅଛି, ମୋର ବି ଗୋଟେ ଆଇଫୋନ୍। ତୋର କୁଆଡ଼େ ଗଲା ତୋ ଫୋନ୍? ତାର 15 ପ୍ଲସ୍, ମୋର ବି 15 ପ୍ଲସ୍। ତ ଯେତେବେଳେ ଯାହା ଫୋନ୍ ମିଳେ ମୋତେ, ମୁଁ ସେଇଥିରେ ବ୍ଲଗ୍ଟା ବାଡ଼େଇ ଦିଏ, କାହିଁକିନା ଫୋନ୍ରେ ଭିଡ଼ିଓ କରିକି ଏଡ଼ିଟ୍ କଲେ ଟିକେ ସୁବିଧା ହେଉଛି। ଓକେ, ତାପରେ ଆଉ ଗୋଟେ ବଡ଼ କୋଶ୍ଚିନ୍, ଭାଉଜ କାହିଁକି ଶଙ୍ଖା ସିନ୍ଦୁର ପିନ୍ଧୁନଥିଲେ? କାହିଁକି ପିନ୍ଧୁନଥିଲ ତମେ ଶଙ୍ଖା ସିନ୍ଦୁର? କାହିଁକି ପିନ୍ଧୁନଥିଲ, କ'ଣ ପାଇଁ? ଜବାବ ଦିଅ, ଲୋକ ଜବାବ ମାଗୁଛନ୍ତି।
ଆରେ, ମୁଁ ବାହା ହେଇନଥିଲି ତ ପିନ୍ଧିବି କେମିତି?
ବହୁତ ଲୋକଙ୍କର କୋଶ୍ଚିନ୍ ଥିଲା, ବହୁତ ଲୋକ କମେଣ୍ଟ ବି କରୁଥିଲେ ଯେ କାହିଁକି ଭାଉଜ ଶଙ୍ଖା ସିନ୍ଦୁର ପିନ୍ଧୁନାହାନ୍ତି, ଏ କି କଥା?
ମାନେ ଆମକୁ ଓଡ଼ିଆରୁ ମୁସଲିମ ବି କରିଦେଇଛନ୍ତି, ଖ୍ରୀଷ୍ଟିଆନ କରିଦେଇଛନ୍ତି, ବହୁତ କିଛି।
ଓଡ଼ିଆ ଘରର ପରମ୍ପରା। ଭାଉଜ ପରମ୍ପରା ତମେ ମାନୁ ଓଡ଼ିଆ ଘରର। ବହୁତ କିଛି କରିଦେଇଛନ୍ତି। ଆକ୍ଚୁଆଲି ଆପଣଙ୍କୁ କ୍ଲିଅର କରେଇ ଦେଉଛି, ଆମର 2023 ମସିହା ଡିସେମ୍ବର 4 ତାରିଖରେ ଆମର ନିର୍ବନ୍ଧ ହେଇଥିଲା। ଆମର ଆକ୍ଚୁଆଲି ଜାନୁଆରୀ ମାନେ 25, 2024 ଜାନୁଆରୀ 29ରେ ବାହାଘର ଡେଟ୍ ଫିକ୍ସ ହେଇଥିଲା, ମାନେ ନିର୍ବନ୍ଧ ହେବାର ମାସେ ଦେଢ଼ ମାସ ଭିତରେ। ଯେହେତୁ ଶ୍ୱଶୁରଙ୍କର ଟିକେ ଦେହ ଖରାପ ହେଇଗଲା, ସେ ମେଡ଼ିକାଲ ଆଡ଼ମିଟ୍ ହେଇଗଲେ, ତ ଆମେ ଆଉ ବାହାଘର ଖୁସି ବାସି ଜିନିଷଟା ଯଦି ଜଣେ ମେନ୍ ତାଙ୍କ ମାନେ ବାପା ଅସୁସ୍ଥ ଅଛନ୍ତି, ଆମେ ଆଉ କାହାକୁ ନେଇକି ଗୋଟେ ବାହାଘର କରିବା? ତ ସେଥିପାଇଁ ଆମେ ବାହାଘର କ୍ୟାନସଲ୍ କରିଦେଲୁ। ବୋଧେ ଭାଗ୍ୟରେ ସେତେବେଳେ ନଥିଲା ବାହାଘର ହେବାରେ। ମାସେ ନଭେମ୍ବର ଡିସେମ୍ବର 4 ହେଇଥିଲା ନିର୍ବନ୍ଧ, ତ ସେଇ ହିସାବରେ ପ୍ଲାନ୍ କରିଥିଲୁ ଜାନୁଆରୀ 29 ବାହାଘର କରିବା ପାଇଁ, ମାନେ ଦେଢ଼ ମାସ ଭିତରେ ହେଇଥାନ୍ତା ବାହାଘର। ଯେହେତୁ ପ୍ରୋବ୍ଲେମ୍ ହେଲା, ବାହାଘର ହେଇପାରିଲାନି। ଫେବୃଆରୀ ମାସରେ ବାହାଘର ହେଇପାରେନି। ମାର୍ଚ୍ଚ ମାସରେ ତାର ମୋର ଜନ୍ମ ମାସ, ଜନ୍ମ ମାସରେ ବାହାଘର ହୁଏନି। ତାପରେ ମୁଁ କହିଲି ମୁଁ ବର୍ଷା ଦିନେ ବାହା ହେବି ନାହିଁ, ଯେଉଁ ରଜ ଟାଇମ୍ରେ ଆକ୍ଚୁଆଲି ବାହାଘର ହେଇଥାନ୍ତା। ମୁଁ ମନା କଲି, ନାହିଁ, ସାଙ୍ଗସାଥି ଆସିପାରିବେନି, କେହି ବନ୍ଧୁବାନ୍ଧବ ଆସିପାରିବେନି, ବର୍ଷାରେ ରହିବାକୁ ମୁସ୍କିଲ ହେବ, ମାନେ ଭୋଜି ବି ମୁସ୍କିଲ, ସବୁ ମୁସ୍କିଲ ହେବ। ସେଥିପାଇଁ ମୁଁ କହିଲି ନାହିଁ, ଆମେ ଶୀତ ଦିନେ ବାହାଘରଟା ରଖିବା। ତ ସେଇ ହିସାବରେ ଡେଟ୍ ବାହାରିଲା। ଆଉ ଜାତକ ଦେଖିକି ଡେଟ୍ ବାହାର କରାଯାଏ ନା କି ଆମର ଆମ ଘର ହଉ ତାଙ୍କ ଘର ହଉ, ଜାତକକୁ ବେଶୀ ଗୋଟେ ଓଡ଼ିଆ ଘର ଆମର ଜାତକକୁ ପ୍ରାୟୋରିଟି ଦିଅନ୍ତି। ତ ଜାତକ ଦେଖା ହେଲା ଆମର ନଭେମ୍ବର 24 ତାରିଖ 2024 ମସିହାରେ ଡେଟ୍ଟି ବାହାରିଲା। ଆଜିକି ଆମର ମାସେ ଗୋଟେ ଦିନ ହେଉଛି ବାହାଘର। ଆଜି ହେଲା ଡିସେମ୍ବର 25 ତାରିଖ, ଆମେ ଭିଡ଼ିଓ ସୁଟ୍ କରୁଛୁ। ନାଇଁ, ପୁରା ମାସେ ହେଇଗଲାଣି ବାହାଘର, ଜଣାପଡ଼ୁନି ମାସେ ହେଇଗଲାଣି। କେତେ ଶୀଘ୍ର ସମୟ ବିତି ଯାଉଛି। ତ ସେଇଥିପାଇଁ ଭାଉଜ ଶଙ୍ଖା ସିନ୍ଦୁର ପିନ୍ଧୁନଥିଲେ ଆପଣଙ୍କର, ଏବେ ସେ ଫୁଲ୍ ଶଙ୍ଖା ସିନ୍ଦୁରରେ ଅଛନ୍ତି। ଓକେ, ତ ଶଙ୍ଖା ସିନ୍ଦୁର ଦେଖିପାରୁଥିବେ ଆପଣ। ଯେହେତୁ ଅଫିସିଆଲ କଥା ଆପଣ ଜାଣିଥିବେ, ଘରେ ରହିଲେ ଅଲଗା ମାନେ ହିସାବରେ ରହିବାକୁ ପଡ଼ିବ, ଅଫିସ୍ ଗଲେ ଅଫିସ୍, ଯେହେତୁ ଯେଉଁ ଯେ ଦେଶ ଯାଏ ସେ ଫଳ ଖାଏ, ଯେଉଁ ଗୋଟେ କଥା ଅଛି ଆମର ଓଡ଼ିଆ ଢଗ। ତ ଅଫିସରେ ଯେମିତି ଯେତେବେଳେ ଶାଢ଼ୀ ଦରକାର ଶାଢ଼ୀ ପିନ୍ଧି ଯାଉଛନ୍ତି, ଯେତେବେଳେ ତାଙ୍କ ଡ୍ରେସ୍ ଦରକାର ଡ୍ରେସ୍ ପିନ୍ଧି ଯାଉଛନ୍ତି, ଯେତେବେଳେ ଜିନ୍ସ ଦରକାର ଜିନ୍ସ ପିନ୍ଧି ଯାଉଛନ୍ତି। ଯେହେତୁ ଆମ ଜାଗାରେ କାମ କରୁଛ, ସେଇ ହିସାବରେ ତୁମକୁ ମେଣ୍ଟେନ୍ କରିବାକୁ ପଡ଼ିବ, ଅଫିସର କଲଚରଟାକୁ ମାନିବାକୁ ପଡ଼ିବ। ତ ସେଇ ହିସାବରେ ଆମ ଘରେ ସେମିତି କିଛି ରେଷ୍ଟ୍ରିକ୍ସନ୍ ନାହିଁ, ଯାହା ପିନ୍ଧିପାରିବ ଯେତେବେଳେ ତୁମକୁ ଯାହା ଦରକାର, କିନ୍ତୁ ସବୁ ଜିନିଷ ଗୋଟେ ଶାଳୀନତା ଭିତରେ ହେବା ଦରକାର। ତ ସେଇ ଜିନିଷ ହେଉଛି। ତ ସିଏ ତାର ଡ୍ରେସ୍ ଯେତେବେଳେ ଡ୍ରେସ୍ ଦରକାର ପିନ୍ଧୁଛନ୍ତି, ଯେତେବେଳେ ଶାଢ଼ୀ ଦରକାର ଶାଢ଼ୀ ପିନ୍ଧା ହେଉଛି। ଯେତେବେଳେ ଧର ଅଫିସରେ କେତେବେଳେ ପୂଜା ଫଙ୍କସନ୍ ଅଛି, ତମେ ତ ଆଉ ଶାଢ଼ୀ ଜିନ୍ସ ପିନ୍ଧି ଯାଇପାରିବନି, ଶାଢ଼ୀ ପିନ୍ଧି ଯିବାକୁ ପଡ଼ିବ। ତ ଶାଢ଼ୀ ପିନ୍ଧି ଯିବାକୁ ପଡ଼ୁଛି। ତ ଜିନିଷ ହେଉଛି, ଯେହେତୁ କଟକରେ ସେ ଆମେ ରହୁଛୁ, ସେ ଭୁବନେଶ୍ୱର ତାଙ୍କର ଅଫିସ୍, ତ ସବୁଦିନ ଶାଢ଼ୀ ପିନ୍ଧିକି ସ୍କୁଟି ଚଲେଇବା ଟିକେ ମୁସ୍କିଲ ହେବ। ଆଉ ମୁଁ ବି ଚାହୁଁନି ସେ କିଛି ହଇରାଣ ପଡ଼ୁ, କାହିଁକିନା ଗାଡ଼ିରେ ରାସ୍ତାଘାଟ ଯେମିତି ଆକ୍ସିଡେଣ୍ଟ ଆଜିକାଲି ହେଉଛି ଆପଣ ଜାଣିଥିବେ। କମ୍ଫର୍ଟେବୁଲ୍, ନିଜ କମ୍ଫର୍ଟେବୁଲ୍ ସେ ଯାଅ, କିଛି ଅସୁବିଧା ନାହିଁ। ଡ୍ରେସ୍ରେ କିଛି ବାରଣ ନାହିଁ, ସେତିକି ଖାଲି ଯେଉଁଠି ଯେତେ ଯାହା ଦରକାର ସେଟାକୁ ପିନ୍ଧିବାକୁ ପଡ଼ିବ ନା। ମନ୍ଦିର ପାଇଁ ଆମେ ଜିନ୍ସ ପିନ୍ଧି ଯାଇପାରିବା, ଶାଢ଼ୀ ପିନ୍ଧି ଯିବା। ତ ହେଉଛି କଥା ଚାଲିଛି। ଆଉ ଏଇଥିପାଇଁ ଭାଉଜ ଶଙ୍ଖା ସିନ୍ଦୁର ପିନ୍ଧୁଥିଲେ। ଏବେ ଆମର ନଭେମ୍ବର 24 2024ରେ ବାହାଘର ହେଲା। ଏବେ ଭାଉଜ ଫୁଲ୍ ଶଙ୍ଖା ସିନ୍ଦୁରରେ ଜୀବନ ସାରା ରହିବେ। ଓକେ, ତ ନେକ୍ସଟ ଯିବା ଆମେ। ଭାଉଜ, ତମେ ଜୋରରେ କାହିଁ କଥା ହଉଛ ମୋତେ କୁହ। ଏଇଟା ସମସ୍ତଙ୍କର କୋଶ୍ଚିନ୍ ଅଛି, ଗୋଟେ କମ୍ପ୍ଲେନ୍ ବି ଅଛି। ଭାଉଜ କାହିଁ ଏତେ ଜୋରରେ କଥା ହଉଛନ୍ତି, କ'ଣ ପାଇଁ?
ମୋ ପାଟିଟା ହିଁ ସେମିତି।
କାହିଁ ଜୋରରେ କଥା ହଉଛ?
ପାଟିଟା ହିଁ ସେମିତି।
ଆକ୍ଚୁଆଲି ସେ ଯେଉଁ ଫିଲ୍ଡରେ କାମ କରୁଛନ୍ତି, ବ୍ୟାଙ୍କିଂ ସେକ୍ଟର, ଆପଣ ଜାଣିଥିବେ ଲୋକଙ୍କ ସାଙ୍ଗେ କେମିତି ଚିଲେଇ ଚିଲେଇ କଥା ହେବାକୁ ପଡ଼େ। କାରଣ ଯେହେତୁ ମାନେ ରହୁଛନ୍ତି କେଉଁ ମାନେ ମାର୍କେଟିଂ ସେକ୍ସନରେ ଥିଲେ ବୋଧେ, ସେଲ୍ସ ମାର୍କେଟିଂ, ତ ସେଇଥିରେ ଆପଣ ଜାଣିଥିବେ ଲୋକ ଲୋନ୍ ନେଇଯାଆନ୍ତି, ପଇସା ଦିଅନ୍ତିନି। ସେଇ ହିସାବରେ ତାଙ୍କ ସାଙ୍ଗେ କଥା ହେବାକୁ ପଡ଼ିବ। ତ ସେଇ ହିସାବରେ ତାଙ୍କର ଟିକେ ହେଇଯାଇଛି। ସେମିତି କିଛି ନାହିଁ, ସିଏ ଜୋରରେ କଥା ହେଲେ କିଛି ଫରକ ପଡ଼େନି ଆମକୁ, କଥା ଶୁଭିବାର ଅଛି। ଆଉ ଯୋଉଠି ଦରକାର ଜୋର
ଆମର କଷ୍ଟମରଙ୍କ ଠାରୁ ଖାଲି ପଇସା ଆଣିବାର ଅଛି।
ଯୋଉଠି ଦରକାର ସେ ଜୋରରେ କଥା ହେଉଛି, ଯୋଉଠି ସ୍ଲୋରେ କଥା ହେବା କଥା ସ୍ଲୋରେ କଥା ହେଉଛି। ଯେହେତୁ ସେଦିନ ଯେଉଁ ଭିଡ଼ିଓରେ କମେଣ୍ଟ ଦେଇଥିଲେ ଜୋରରେ କଥା ହେବା, କାହିଁକିନା ସେଦିନ ଘରେ ପାଖାପାଖି 10-15 ଜଣ ଲୋକ ଆମେ ଗୋଟେ ଜାଗାରେ ବସିଥିଲୁ, କ୍ରାଉଡେଡ଼ ଥିଲା ଜାଗାଟା।
ତ ଜଣଙ୍କ କଥା ସ୍ଲୋ କଲେ ଶୁଭିବନି, ସେଥିପାଇଁ କଥାବାର୍ତ୍ତା ସେମିତି ଜୋର ଚାଲିଥିଲା। ଆଉ ଆମେ ବି ଜୋର କହୁଥିଲୁ, ସେ ବି ଜୋର କହୁଥିଲେ, ମାନେ ଝଗଡ଼ା ହେଉନଥିଲା, ନର୍ମାଲ କଥା ଚାଲିଥିଲା। ଆଉ ଏ ହେଲା କଥା। ଆଉ ଏବେ ଧୀରେ କଥା କହିବ ହେଲା, ନହେଲେ ତମ ନାଁରେ କେସ୍ ଦେବି
କୋଉ ଥାନାରେ?
ସୁପ୍ରିମକୋର୍ଟରେ। ତ ଏବେ ନେକ୍ସଟକୁ ଯିବା ଆମେ। ଭାଉଜ ବେଶୀ ଚୁଡ଼ି ଆଉ ସିନ୍ଦୁର କାହିଁ ପିନ୍ଧିଥାନ୍ତି? ଅଲରେଡ଼ି ତ ଆମେ କହିଦେଲୁ କ'ଣ ପାଇଁ ହେଇଥିଲା, କାହିଁକିନା ଏନଗେଜମେଣ୍ଟରୁ ବର୍ଷେ ପରେ ବାହାଘର ହେଲା ଆମର ନା, ଠିକ୍ ବର୍ଷେ ପରେ ବାହାଘର ହେଲା। ତ ଏବେ ତ ପିନ୍ଧା ପିନ୍ଧି ହେଉଛି, ସେଇପାଇଁ ଯେହେତୁ ଏନଗେଜମେଣ୍ଟ ହେଲା ଖାଲି ଚୁଡ଼ି ପିନ୍ଧୁଥିଲା ସେ, ସିନ୍ଦୁର ତ ଲଗେଇ ହେବନି। ଅଲଗା ବି ବହୁତ ଜାଗାରେ ଅଛି ସିନ୍ଦୁର ବି ଲଗାନ୍ତି ଏନଗେଜମେଣ୍ଟ ପରେ, ମୁଁ ଦେଖିଛି।
Other caste.
Other, ଆମ ଯେହେତୁ ଅଦର କାଷ୍ଟ ମାନେ ଅଲଗା କେଉଁ କାଷ୍ଟ ମୁଁ ଦେଖିଛି, କେଉଁ କାଷ୍ଟ ମୁଁ ଜାଣିନି। ତ ଆମର ଯେହେତୁ ବ୍ରାହ୍ମଣ ଘର, ଆମର ସେ ରୁଲ୍ ନାହିଁ, ତ ଖାଲି ସେ ଚୁଡ଼ି ପିନ୍ଧୁଥିଲା। ଓକେ, ଏବେ ଆମେ ଯିବା ଫ୍ୟାମିଲି ତ କଥା ହେଇଗଲା। ଏଇଟା ଗୋଟେ ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ କହିବି। ଭାଇ, ତମେ ଜନି ସିନ୍ ଭଳିଆ ଦେଖାଯାଉଛ। ଜନି ସିନ୍ କିଏ ଜାଣିଛୁ? ଜାଣିଛୁ? କହିବି, ଲୋକ ଜାଣିଛନ୍ତି ସେ କିଏ। ଭାଇ, କ'ଣ କମ୍ପ୍ଲିମେଣ୍ଟ ଦେଉଛନ୍ତି, ମୁଁ କ'ଣ କହିବି? କିଏ କହୁଛି କଟପ୍ପା, କିଏ କହୁଛି ଜନି ସିନ୍ ଭଳିଆ ଦେଖାଯାଉଛ, କିଏ କହୁଛି ଅଜା ଭଳିଆ ଦେଖାଯାଉଛ। ଆକ୍ଚୁଆଲି ସତ କଥା ହେଲା, ମୁଁ କାହା ଭଳିଆ ଦେଖାଯାଉଛି ମୁଁ ଜାଣିନି, ମୁଁ ମୋ ଭଳିଆ ଦେଖାଯାଉଛି। ନଣ୍ଡା କାହିଁ ହେଉଛି, ବହୁତ ଲୋକ ବି କ୍ୱେଶ୍ଚିନ୍ କରୁଛନ୍ତି କାହିଁକି ନଣ୍ଡା ହେଉଛ। ନଣ୍ଡା ଏଥିପାଇଁ ହେଉଛି, ହେୟାର ଫଲ୍ ବହୁତ ମାତ୍ରାରେ ହେଉଥିଲା ମୋର। ତ ବହୁତ ଲୋକ କହନ୍ତି ଚନ୍ଦା। ଓକେ, ଚନ୍ଦାଟା କିଛି ଖରାପ ନୁହଁ, କିନ୍ତୁ ଆଜିକାଲି ସମାଜରେ ଚନ୍ଦାଟାକୁ ସମସ୍ତେ ଗୋଟେ ଖରାପରେ ନେଉଛନ୍ତି। ଆମର ଭାରତର ପ୍ରଧାନମନ୍ତ୍ରୀ ବି ଚନ୍ଦା, ଆମର ଭାରତର ଯିଏ ରହିଲେ ଗୃହମନ୍ତ୍ରୀ ସିଏ ବି ଚନ୍ଦା। ତ ଚନ୍ଦାଟା ଗୋଟେ, ମୁଁ ଭାବେ ଚନ୍ଦାଟା ଗୋଟେ ମ୍ୟାଚୁରିଟି ଆସିଲେ ଚନ୍ଦା ହୁଅନ୍ତି ଲୋକ, କିନ୍ତୁ ଆଜିକାଲି କମ୍ ଏଜ୍ରେ ବି ଲୋକଙ୍କର ଚୁଟି ହେୟାର ଫଲ୍ ହେଉଛି। ଚନ୍ଦା ମୁଣ୍ଡକୁ ଯେଉଁ ନେଇକି ଲୋକ ମଜା କରୁଛନ୍ତି, ଆପଣ ଚନ୍ଦା ମୁଣ୍ଡକୁ ମଜାକରେ ନିଅନ୍ତୁ, ଆପଣ ଗୋଟେ ତାକୁ ପଜିଟିଭରେ ନିଅନ୍ତୁ, ବୁଝିପାରୁଛନ୍ତି ତ? ସେଇଟା ଗୋଟେ ତମ ପରିଚୟ ବନାନ୍ତୁ ଆପଣ ଚନ୍ଦା ମୁଣ୍ଡ। ମୁଁ ନଣ୍ଡା ହେଇଗଲି, ତାପରେ ବ୍ଲଗ୍ ଚାଲିଲା, ବ୍ଲଗ୍ ପରେ ଗୋଟେ ପରିଚୟ ସୃଷ୍ଟି ହେଇଗଲା ଯେ ଯିଏ ଦେଖୁଛନ୍ତି ଦୂରରୁ 100ଟା ଲୋକ ଭିତରେ ଗୋଟେ ନଣ୍ଡା ମୁଣ୍ଡା ଠିଆ ଲୋକ ଚିହ୍ନିଦେବେ, 100ଟା ଲୋକଙ୍କୁ ଅନେଇବେନି, ସେ ନଣ୍ଡା ମୁଣ୍ଡିଟାକୁ ଅନେଇବେ। ତ ସେଇଟା ହେଉଛି ଗୋଟେ କ୍ରେଡ଼ିଟ୍ ଯେଉଁମାନେ ନଣ୍ଡା ମୁଣ୍ଡିଆ ଅଛନ୍ତି। ତ ଯେଉଁମାନେ ମୋ ନଣ୍ଡା ମୁଣ୍ଡିଆ ମୋ ଭିଡ଼ିଓ ଦେଖୁଛନ୍ତି କି ଚନ୍ଦା ଅଛନ୍ତି, ନଣ୍ଡା ହେଇଯାଆନ୍ତୁ, ସେଇଟା ଗୋଟେ ପଜିଟିଭ୍, ଆପଣ ପଜିଟିଭ୍ ୱେରେ ସେଇଟାକୁ ନିଅନ୍ତୁ, ତାକୁ ଆପଣ ଗୋଟେ ଷ୍ଟ୍ରେନ୍ଥ ବନାନ୍ତୁ ନିଜର, ତାକୁ ଗୋଟେ ୱିକନେସ୍ ବନାନ୍ତୁନି। ନଣ୍ଡା ହୁଅନ୍ତୁ, ଦାଢ଼ି ରଖନ୍ତୁ ନ ରଖନ୍ତୁ ଆପଣଙ୍କ ଇଚ୍ଛା, ମୋତେ ଟିକେ ଭଲ ଲାଗୁଛି ଦାଢ଼ି ରଖିବା, ମୁଁ ରଖୁଛି ନା କ'ଣ। ଯଦି ସେମିତି ସେ ଇଏ ଭାବିଥାନ୍ତା ତାହେଲେ ଆମର ବାହାଘର ହେଇନଥାନ୍ତା। ଯଦି ସେ ସେତିକି, ଆଉ ବହୁତ ଲୋକ ଲେଖିଛନ୍ତି ନଣ୍ଡା ମୁଣ୍ଡିଆକୁ ବି ଝିଅ ମିଳୁଛି, କେମିତି ମିଳୁଛି ମୋତେ, କେମିତି ପସନ୍ଦ କଲେ ମୋତେ କହିଲ ଆଗେ ନଣ୍ଡା ମୁଣ୍ଡିଆକୁ?
ଝିଅ ମିଳୁଛି କ'ଣ, ମାର୍କେଟରେ ବୁଲୁଥିଲେ ଝିଅ ମିଳିଗଲେ।
ହଁ, ସେଇଆ ବୋଧେ। ତୁ କାହିଁକି ମୋତେ ପସନ୍ଦ କଲୁ, ମୁଁ ଏତେ ନଣ୍ଡା, ମୁଁ ତ ରାକ୍ଷସ ଭଳିଆ ଦେଖାଯାଉଛି।
ସେମିତି କିଛି ନଥାଏ, ଲାଇଫରେ ଯିଏ ଥାଏ ଅଟୋମେଟିକ ସେ ଜିନିଷଟା ମିଳିଯାଏ, ନାହିଁ କିଛି କିଛି।
ଯଦି ମଣିଷ ଚାହିଁଲେ ସବୁ ହେଇଯାଆନ୍ତା ତାହେଲେ ମୁଁ ଚାହୁଁଛି ଏବେ ଅମ୍ବାନୀଙ୍କ ଉପରକୁ ଯିବା ପାଇଁ ପଳାନ୍ତି। ଚାହିଁଲେ କିଛି ହୁଏନି, କରିବାକୁ ପଡ଼େ। ଆଉ ଯେଉଁଟା କିଛି ଜିନିଷ ଥାଏ ଲାଇଫରେ, ଯେଉଁଟା ମିଳିବାର ଥାଏ ଅଟୋମେଟିକ୍ ମିଳେ। ଆପଣ ବାହାଘର ଆଉ ଗୋଟେ କହନ୍ତିନି ଯେଉଁ କଥାରେ ଅଛି, ଗୋମାତା, କନ୍ୟା ଆଉ ଭୂମି ଭାଗ୍ୟରେ ଥିଲେ ମିଳେ, ଆଉ କ'ଣ ମିଳେ ଆପଣ ବି ଜାଣିନାହାନ୍ତି। ସେଇଟା କାହା ହାତରେ ଟୋଟାଲ ନାହିଁ, ପୁରା ମାନେ ଭଗବାନଙ୍କ ହାତରେ। ଓକେ, ତ ସେଇ ଭଗବାନଙ୍କ ଆଶୀର୍ବାଦରୁ ଆଉ ଭଗବାନଙ୍କର ଇଚ୍ଛା ଥିଲା ବୋଲି ଆମେ ଦୁଇ ଜଣ ଏକାଠି ହେଲୁ। ଆମର ପୁରା ଅଲଗା ପ୍ରକାର ଗୋଟେ ଷ୍ଟୋରି ଆପଣଙ୍କୁ କହିବୁ ଶେଷରେ, ଆପଣ ଭିଡ଼ିଓ ଶେଷରେ ଦେଖିବେ ହେଲା। ତାପରେ ଆସିଲା ଆମର ସେ ଯେ ମୁଁ ଆପଣଙ୍କୁ ଏବେ ଗୋଟେ କଥା କହିଲି, ନଣ୍ଡା ମୁଣ୍ଡକୁ ଗୋଟେ ଆପଣ ଷ୍ଟ୍ରେନ୍ଥ ବନାନ୍ତୁ, ଓକେ, ୱିକନେସ୍ ବନାନ୍ତୁ ନାହିଁ ଟୋଟାଲି। ତାପରେ ଆମେ ଯିବା, ହଁ, ଏଇଟା ଗୋଟେ ବହୁତ ବଢ଼ିଆ କ୍ୱେଶ୍ଚିନ୍ ଅଛି। ଆଜିକାଲି ଯିଏ ବାହା ହେଉଛନ୍ତି ତାଙ୍କୁ ଖାଲି ଲକ୍ଷ୍ମୀ ମିଳୁଛନ୍ତି, ନାଁଟା ମାନେ ଲକ୍ଷ୍ମୀ ହେଇଥିବ, ଯେମିତି ହେଲା ପୁଷ୍ପଲକ୍ଷ୍ମୀ, ତାପରେ କ'ଣ ତାକୁ କୁହନ୍ତି ସ୍ୱରାଜ ଲକ୍ଷ୍ମୀ, ଶୁଭଲକ୍ଷ୍ମୀ, ଧନଲକ୍ଷ୍ମୀ, ଏଇସବୁ ଲକ୍ଷ୍ମୀ ହେଇଥିବ। କାହିଁକି ତ ଲକ୍ଷ୍ମୀ ହେଲା, କାହିଁକି ଲକ୍ଷ୍ମୀ ହେଲା ତମ ନାଁ? ଭ୍ୟୁ ପାଇଁ?
ମୋ ନାଁ ତ ଜନ୍ମରୁ ହିଁ ଘର ଲୋକ ଦେଇଛନ୍ତି ଲକ୍ଷ୍ମୀ, ଥୋଡ଼ି ନା କିଏ ଦେଇଛି, ଆଉ କିଏ ଦେଇଛନ୍ତି।
ସାର୍ଟିଫିକେଟ୍ ଦେଖା।
ମୋ ବାର୍ଥ ସାର୍ଟିଫିକେଟରେ ବି ସ୍ୱରାଜ ଲକ୍ଷ୍ମୀ, ପ୍ୟାନରେ ବି ସ୍ୱରାଜ ଲକ୍ଷ୍ମୀ, ଭୋଟର I card B Swaraj Lakshmi, ଆଧାରରେ ବି ସ୍ୱରାଜ ଲକ୍ଷ୍ମୀ, ସବୁଥିରେ ମୋର ସ୍ୱରାଜ ଲକ୍ଷ୍ମୀ।
ଜନ୍ମରୁ ତ?
10th ସାର୍ଟିଫିକେଟରେ ବି ମୋର ସ୍ୱରାଜ ଲକ୍ଷ୍ମୀ। ନାହିଁ କି ଯେ ମୁଁ ବାହା ହେଇକିରି ଆସିକିରି ମୋ ନାଁ ଚେଞ୍ଜ ହେଇଯାଇଛି, ଜନ୍ମରୁ ହିଁ ମୋ ନାଁଟା ହିଁ ଅଛି ସ୍ୱରାଜ ଲକ୍ଷ୍ମୀ।
ଆମେ ବାହାର ପରେ ନାଁ କ'ଣ ଦେଇଥିଲୁ?
ପ୍ରିୟାଂଶୀ।
କିନ୍ତୁ ଘରେ କେହି ଡାକୁନାହାନ୍ତି, ପାଟିରେ କାହାର ପଶୁନି। ମୋ ବୋଉର ତ ପାଟିରେ ପଶୁନି। ହେଁ, ଆଉ ଘରେ କ'ଣ ଡାକୁଛନ୍ତି?
ଘରେ ସୋରା।
ଆମ ଘରେ କ'ଣ ଡାକୁଛନ୍ତି? ସୋରା, ସୋରା କାଖେଇବ ଗରା।
ଯାହା ନାଁ ଅଛି ସେୟା। କିଛି ମୋ ନେମ୍ରେ କିଏ ବାହାଘର ପରେ ମୋ ନେମ୍ରେ ଲକ୍ଷ୍ମୀ ଲାଗିଯାଇନି।
ନା, ଆମେ ଚେଞ୍ଜ କିଛି ହେଇନି। ତା ନାଁ ଆକ୍ଚୁଆଲି ସ୍ୱରାଜ ଲକ୍ଷ୍ମୀ ଷ୍ଟାର୍ଟିଂ ତାଙ୍କ ଘର ଲୋକ ଦେଇଛନ୍ତି, ଯୋଉଟାକି ମୋର ଭାଗ୍ୟ, ମୋତେ ସେଇ ଲକ୍ଷ୍ମୀ ମିଳିଗଲେ, ଖାଲି ମାଲଟା ମିଳୁନି। ହେଲା, ଏଇ ହେଲା କଥା। ଆଉ ତାପରେ ଆମେ ଯିବା, ଆମ ଗାଁ କୋଉଠି, ତମ ଗାଁ କୋଉଠି କୁହ ଏବେ, ଆନ୍ସର ଦିଅ। ତମ ଗାଁ କୋଉଠି?
ତମେ ଆଗ କୁହ, ତମ ଗାଁ କୋଉଠି?
ମୁଁ ପଛରେ କହିବି, ଆଗେ ତମେ।
ନାଇଁ, ତମେ ଆଗ କୁହ।
ନା, ମୁଁ କହିବିନି। କୁହ, ତମ ଗାଁ କୋଉଠି?
ଆମ ଗାଁ କୋଉଠି ଗୋଟେ ଏଇ ଓଡ଼ିଶା ଭିତରେ।
କହୁନ କୋଉଠି, କହୁନ ଗାଁଟା କୁହ।
ଓଡ଼ିଶା ଭିତରେ।
ଆ କହୁନ ଗାଁଟା। ଆ କୁହ।
ଓଡ଼ିଶା ଭିତରେ। ଜିଲ୍ଲା ଜଗତସିଂହପୁର।
ଜିଲ୍ଲା ଜଗତସିଂହପୁର।
ବ୍ଲକ ବାଲିକୁଦା।
ବାଲିକୁଦା।
ଗ୍ରାମ ମାଛଗାଁ।
ମାଛ ଗାଁ।
ଆଉ କଣ?
ସରିଲା ତ, ମାଛ ଗାଁ ତାଙ୍କ ଘର। ଆଉ ଯେଉଁମାନେ ବି ଜାଣିଥିବେ, ବହୁତ ଲୋକ ଯେଉଁମାନେ ଜାଣିଥିବେ, ବହୁତ ସଂସ୍କାର ଆମର ଜାଣିପାରୁଥିବେ ତାଙ୍କ ଘର କେଉଁଠି। ବହୁତ ସଂସ୍କାର ମେସେଜ, ଭାଇ ତମେ ଆମ ଘର ପାଖରେ ବାହା ହେଇଛ? ତାଙ୍କ ଘର ମାଛ ଗାଁ, ଜଗତସିଂହପୁର। ଆମ ଘର, ଆମ ନେଟିଭଟା ଆକ୍ଚୁଆଲି ହେଉଛି ଯାଜପୁର। ଆମ ନେଟିଭ ହେଲା ଯାଜପୁର, କିନ୍ତୁ ଆମେ ସମସ୍ତେ ଏଷ୍ଟାବ୍ଲିଶ ଅଛୁ କଟକରେ। ଓକେ, ଆମ ଗାଁରେ ବଡ଼ ବାପା ବି ରହୁଛନ୍ତି, ବଡ଼ ବାପା ବଡ଼ ବୋଉ ଗାଁରେ ରହୁଛନ୍ତି। ଆଉ ଯିବା କେତେବେଳେ ସେଠି ଗଲେ ସେଠିକି ଆମ ଗାଁ ଆପଣଙ୍କୁ ଦେଖେଇବି, ଭିଡ଼ିଓ କରିବି। ଭାଇ, ଆପଣଙ୍କ ଟାଇଟେଲ୍ କ'ଣ? କ'ଣ ଟାଇଟେଲ୍ ଆମର କହୁନ?
ପୁରୀ।
ପୁରୀ। ଆମ ଟାଇଟେଲ୍ ହେଲା ପୁରୀ। ଯେମିତି ଆପଣ ଭାବୁଥିବେ ପୁରୀ, ପୁରୀ ସହର ଆମ ଜଗନ୍ନାଥଙ୍କ ଧାମ, ସେଇଟା ନୁହଁ, ଆମର ଟାଇଟେଲ୍ ପୁରୀ। ଯେମିତି ଆପଣମାନଙ୍କର ବ୍ରାହ୍ମଣ କାଷ୍ଟରେ ହଉ କି ଆମର ଖଣ୍ଡାୟତ କାଷ୍ଟରେ ହଉ, ସମସ୍ତଙ୍କର 8-10 ପ୍ରକାର ଜାତି ଅଛନ୍ତି। ଯେମିତି ଆଙ୍କର ବ୍ରାହ୍ମଣ, ଆଙ୍କର ପତି ଟାଇଟେଲ୍, ପତି ଅଛନ୍ତି, ମିଶ୍ର ଅଛନ୍ତି, ପଣ୍ଡା ଅଛନ୍ତି, ତାପରେ ଆପଣଙ୍କର ଦାସ ଅଛନ୍ତି, ନାଇଁ କି? ଏମିତି 10 ପ୍ରକାର ଆପଣଙ୍କର 10ଟା ଅଛନ୍ତି। ସବୁ କାଷ୍ଟର 10 10ଟା ଟାଇଟେଲ୍ ଥାଏ, ମୁଁ ଯେତିକି ଜାଣିଛି। ଆଉ ଅଧିକା ଥାଇପାରେ, ମୋ ନଲେଜ ନାହିଁ, ମାନେ ମୁଁ ଯେତିକି ଶୁଣିଛି। ସେମିତି ଆମର ବି 10ଟା, ଆମର ବି ସେମିତି ଦଶନାମୀ ସନ୍ନ୍ୟାସୀ ଯେଉଁ କାଷ୍ଟ ଆମର ଅଛି, ଆପଣ ଜାଣିଥିବେ। ଯେମିତି ଶଙ୍କରାଚାର୍ଯ୍ୟ ଅଛନ୍ତି ଆମର ପୁରୀର, ଆମର ଶଙ୍କରାଚାର୍ଯ୍ୟ, ତାଙ୍କୁ ଜାଣିଥିବେ, ତାଙ୍କର ହେଉଛି ସରସ୍ୱତୀ ଟାଇଟେଲ୍। ଯେମିତି ଆମର ରାମାନନ୍ଦ ସାଗର ଜାଣିଥିବେ ଆପଣ। ତାପରେ ରହିଲା ଆମର ଦିବ୍ୟା ଭାରତୀ, ତାପରେ ରହିଲା ଆମର ଓମ୍ ପୁରୀ, ଅମରେଶ ପୁରୀ। ତ ସେଇ ତାଙ୍କରି ଇଏର ଆମର ସେମିତି ପୁରୀ, ଗିରି, ଭାରତୀ, ଆରଣ, ତାପରେ ପାହାଡ଼, ପର୍ବତ, ସାଗର, ରାମାନନ୍ଦ ସାଗର, ଯେମିତି 10ଟା କାଷ୍ଟ ଆମର ଅଛନ୍ତି। ଓକେ, ତ ଆମ ବି ସେମିତି ବ୍ରାହ୍ମଣ ଆମର ହେଉଛନ୍ତି ସନ୍ନ୍ୟାସୀ ବ୍ରାହ୍ମଣ। ଯେଉଁମାନେ ଜାଣିଥିବେ କାଷ୍ଟ ଉପରେ ସେମାନେ ଜାଣିପାରିବେ, ଆଉ ଯେଉଁମାନେ, କାହିଁକିନା ପୁରୀ କାଷ୍ଟକୁ ନେଇ ବହୁତ ଲୋକ କନଫ୍ୟୁଜ୍ ହେଉଛନ୍ତି, ସେଇପାଇଁ ମୁଁ ଏତେ ଜିନିଷ ବୁଝେଇକି ଏଲାବୋରେଟ୍ କରି କହୁଛି। ଓକେ, ଆମର ହେଲୁ ସେଇ କାଷ୍ଟର, ପୁରୀ ଆମର ଟାଇଟେଲ୍, ଖାଇଲା ବାଲା ପୁରୀ ନୁହଁ, ଟାଇଟେଲ୍ ପୁରୀ। ଓକେ, ଯଦି ଆପଣମାନଙ୍କର ଡାଉଟ୍ କ୍ଲିୟର ହେଇଥାଇପାରେ ମୁଁ ଭାବୁଛି। ଆପଣ ଯଦି ରିସର୍ଚ୍ଚ କରିବାକୁ ଚାହିଁବେ, ଏଥର ସର୍ଚ୍ଚ ମାରିଦେବେ ଆମର ଇଏ ଗୁଗୁଲରେ ଦଶନାମୀ ସନ୍ନ୍ୟାସୀ ମାରିଦେବେ, ଆପଣ ସବୁ ଡିଟେଲ୍ସ ପାଇଯିବେ। ଦଶନାମୀ ସନ୍ନ୍ୟାସୀ ଆମର ହେଲା। ଏବେ ଆମେ ଯିବା ସ୍ୱରାଜ ଲକ୍ଷ୍ମୀ ଆଡ଼ୁ। କ'ଣ କୋଶ୍ଚିନ୍? କିଛି କୋଶ୍ଚିନ୍ ସବୁ ମୋ ଆଡ଼ୁ କୋଶ୍ଚିନ୍। ହେଁ, ଏ କି କଥା, ଏ କି କଥା? ଭାଇ, ୟୁଟ୍ୟୁବରୁ କେତେ ପଇସା ଆଉଛି? ମୋର ଆକାଉଣ୍ଟାଣ୍ଟ ହେଉଛନ୍ତି, ପାଖରେ ବସିଛନ୍ତି ବାଁ ପଟେ, ସିଏ କହିପାରିବେ କେତେ ଟଙ୍କା ଆକାଉଣ୍ଟାଣ୍ଟ ମୋର ହିସାବ ପତ୍ର ସବୁ ରଖନ୍ତି।
ମୁଁ ତ ନିଜେ ଜାଣିନି।
ଆକାଉଣ୍ଟାଣ୍ଟ, କେତେ ଟଙ୍କା ହେଉଛି ୟୁଟ୍ୟୁବରୁ? ଗୋଟେ ମର୍ସିଡିଜ୍ ହେଇପାରିବ?
ମୁଁ ତ ଜାଣିନି। ମର୍ସିଡିଜ ନା, ମର୍ସିଡିଜର ଗୋଟେ ଚକ ହବ।
BMW, Audi?
ଚକ ବି ହବନି।
ସାଇକେଲ?
ହଁ, ସାଇକେଲ।
ହେଇପାରିବ ଆଉ?
ହେଇପାରିବ।
ୟୁଟ୍ୟୁବରୁ କେତେ ପଇସା ଆଉଛି? ଭାଇ, ୟୁଟ୍ୟୁବରୁ କ'ଣ କହିବେ କେତେ ପଇସା ଆଉଛି? ୟୁଟ୍ୟୁବ ଗୋଟେ ଏମିତି ମାଧ୍ୟମ।
ମୁଁ କହିବି?
ହଁ।
ୟୁଟ୍ୟୁବରେ ଗୋଟିଏ ବି ହବନି।
ହବନି ହେଲା, ସଂସ୍ଥା ଚାଲିଛି ଗୋଟେ ଆଉ। କିନ୍ତୁ ଆମର ଯେହେତୁ ଜବ୍ ଅଛି ଦୁଇ ଜଣଙ୍କର, ତ ଏଇଟା ଗୋଟେ ଆମର ଗୋଟେ ଖୁସି ହିସାବରେ ଚାଲିଛି, ଗୋଟେ ଇଏ ହିସାବରେ। ଯଦି ଆପଣମାନେ ୟୁଟ୍ୟୁବ୍ କରିବାକୁ ଚାହୁଁଛନ୍ତି, ଜବ୍ ଯଦି କରିଛନ୍ତି ଜବ୍ କରନ୍ତୁ, ପାର୍ଟ ଟାଇମ୍ ହିସାବରେ ଯଦି କରିବାକୁ ଚାହୁଁଛନ୍ତି କରନ୍ତୁ। ତ ଧୀରେ ଧୀରେ ଦେଖିଲେ ଯଦି ଭଲ ଆପଣ ରେଭିନ୍ୟୁ ଇନକମ୍ କରିପାରିଲେ, ତାହେଲେ ଫୁଲ୍ ଟାଇମ୍କୁ ସିଫ୍ଟ ହେଇଯାଇପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଦେଖିକି ସବୁ ଜିନିଷ ମାପଚୁପ କରିକି ଯିବାକୁ ପଡ଼ିବ। ମାନେ ଆପଣ ଭ୍ୟୁ ଦେଖିକି ଜାଣିପାରୁଥିବେ, ହେଲା, ଭ୍ୟୁ ହିସାବରେ ଆସେ। ଆଉ ବହୁତ ୟୁଟ୍ୟୁବର ଅଛନ୍ତି, ବହୁତ ପଇସା ବି କମାଉଛନ୍ତି। ସେମିତି କିଛି ନାହିଁ, ଆପଣ ଚାହିଁଲେ ବି କମେଇ ପାରିବେ। ତ ୟୁଟ୍ୟୁବଟା ଗୋଟେ ଭାବନ୍ତୁନି ଗୋଟେ କ'ଣ କହିଲେ ଖାଲି ଭିଡ଼ିଓ ପକେଇଦେଲି, ଭିଡ଼ିଓ ଗଲା, ପଇସା ପାଇଗଲେ। ୟୁଟ୍ୟୁବ ଯେମିତି ଆପଣ 8 ଘଣ୍ଟା ଚାକିରି କରୁଛନ୍ତି, ଯେଉଁଠି ଚାକିରି କରୁଛନ୍ତି, 8 ଘଣ୍ଟା ଚାକିରି କରୁଛନ୍ତି, 10ଟା ଯାଉଛନ୍ତି, 6ଟା ଆସୁଛନ୍ତି, ସେମିତି ଆପଣଙ୍କୁ ଚାକିରି ଭଳିଆ ୟୁଟ୍ୟୁବଟାକୁ ଆପଣଙ୍କୁ କରିବାକୁ ପଡ଼ିବ। ଚାକିରି ଭଳିଆ ଆପଣ ଡେଲି ଆପଣଙ୍କୁ କାମ ଟାଇମ୍ ଦେବାକୁ ପଡ଼ିବ, କଣ୍ଟେଣ୍ଟ ଭାବିବାକୁ ପଡ଼ିବ, ବନେଇବାକୁ ପଡ଼ିବ, ସବୁ କିଛି କରିବାକୁ ପଡ଼ିବ। ଆପଣ ଭାବନ୍ତୁ ଯେ ୟୁଟ୍ୟୁବଟା ଗୋଟେ ମାନେ କ'ଣ କହିଲେ ଗୋଟେ ସହଜ ଜିନିଷ। ସହଜ ବି, କିନ୍ତୁ କନସିଷ୍ଟାନ୍ସି ମେଣ୍ଟେନ୍ କରିବାକୁ ପଡ଼ିବ। ଯେମିତି ଆପଣ ଚାକିରି ଯାଉଛନ୍ତି, ଦିନେ ଛୁଟି କରିଦେଲେ ପଇସା କଟୁଛି, ସେମିତି ଯଦି ଆପଣ 5 ଦିନ ପକେଇବେନି ଭ୍ୟୁ କମିଯିବ, କଣ୍ଟିନ୍ୟୁ ପକେଇ ଭ୍ୟୁ ଆସିବ। ସେମିତି ଚାକିରି ଯାହା, ଏବେ ୟୁଟ୍ୟୁବ୍ ସେଇଆ। ପ୍ରଫେସନାଲ୍ ୱେରେ ଆପଣଙ୍କୁ କରିବାକୁ ପଡ଼ିବ ୟୁଟ୍ୟୁବଟାକୁ। ଆଉ ଗୋଟେ ଦିନ ପକେଇଲି, 15 ଦିନ ପରେ ଆଉ ଗୋଟେ ପକେଇବି, ପୁଣି ମାସେ ପରେ ଆଉ ଗୋଟେ ପକେଇବି, ସେମିତି କଲେ ହେବନି। ପ୍ରଫେସନାଲ୍ ୱେରେ ଯଦି ଆପଣ କରିବେ, ୟୁଟ୍ୟୁବରେ ଆପଣଙ୍କର ଫ୍ୟୁଚର୍ ଅଛି। ନାହିଁ କାହିଁକି, ବହୁତ ଭଲ ଫ୍ୟୁଚର୍ ଅଛି, ବହୁତ ଭଲ ଇନକମ୍ ବି ଆପଣ କରିପାରିବେ ୟୁଟ୍ୟୁବରୁ। ଓକେ, ସୋସିଆଲ ମିଡ଼ିଆରେ ବହୁତ ଭଲ ଇନକମ୍ କରିପାରିବେ, ୟୁଟ୍ୟୁବ୍, ଫେସବୁକ୍ କରିପାରିବେ। ହେଲା କଥା। ଆଉ କ'ଣ ରହିଲା କୋଶ୍ଚିନ୍? ଆଉ କିଛି କୋଶ୍ଚିନ୍? ଲାଷ୍ଟକୁ ରହିଲା, ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍? କୋଉ ମ୍ୟାରେଜ୍?
ଜାଣିନି।
କହୁନୁ। ମ୍ୟାରେଜ୍ ତ ହେଇଯାଇଛି ଆଉ ମନେ ନାହିଁ। ଆକ୍ଚୁଆଲି ସେଇଟା ଲଭ୍ ନୁହଁ କି ଆରେଞ୍ଜ ନୁହଁ, ସେଇଟା ଭଗବାନଙ୍କର ଆଶୀର୍ବାଦ ନା କ'ଣ? ତାକୁ କେଉଁ ଆଙ୍ଗେଲରେ ଆମେ ପ୍ରେଜେଣ୍ଟ କରିବୁ ନିଜେ ବି ଜାଣିପାରୁନୁ। ହେଲା, ଫିଲ୍ମରେ ଯେମିତି ହୁଏନି, ସେଇ ଟାଇପ୍ର ପୁରା ହେଇଛି। ଫିଲ୍ମ ଟାଇପ୍ର ଦେଖା ହେଲା, ମାନେ ଫିଲ୍ମ ଟାଇପ୍ର ପୁରା ହେଇଛି। ମାନେ ଯେମିତି ଗୋଟେ ମେଳା ମହୋତ୍ସବରେ ଦେଖା ହୁଅନ୍ତି କି ପାର୍ଟି ଫଙ୍କସନ୍ ଦେଖା ହୁଅନ୍ତି, ଦେଖା ହବ, ଭଲ ଲାଗିଲା, ତାପରେ ବ୍ୟାକଗ୍ରାଉଣ୍ଡ ବାହାର କଲ, ଘର ଲୋକଙ୍କ ସାଙ୍ଗେ କଥା ହେଲ, ଆମ ଲୋକଙ୍କ ସାଙ୍ଗେ କଥା ହେଲ, ବାହାଘର ନା କ'ଣ? ପୁରା ଇନଷ୍ଟାଣ୍ଟ ହେଇଛି ଜିନିଷଟା। ମାନେ କିଛି ନା ଯେବେ ବାହାଘର ଆଜି ହେଲା କେତେ, ଡିସେମ୍ବର 25 ତାରିଖ, ଆର ବର୍ଷ 2023, 23 ନା 2023 ଫେବୃଆରୀ ମୁଁ ତ ଗାଡ଼ି କିଣିଲି। 2022 ମସିହାରେ ମୁଁ ଗାଡ଼ି କିଣିଲି, 23ରେ କିଣିଥିଲି।
23।
ନା, 22ରେ ନା, ହଁ, 23ରେ ମୁଁ ଗାଡ଼ି କିଣିଲି 2023ରେ। 2023 ମାର୍ଚ୍ଚ ପର୍ଯ୍ୟନ୍ତ କାଶିଆ କିଏ, କପିଳା କିଏ, 2023 ମାର୍ଚ୍ଚ ପର୍ଯ୍ୟନ୍ତ କେହି ଜାଣିନଥିଲୁ। ସ୍ୱରାଜ ଲକ୍ଷ୍ମୀ ଏକ୍ଜିଷ୍ଟ କରନ୍ତି ବୋଲି ଦୁନିଆରେ ମୁଁ ଜାଣିଥିଲି, ଆଉ ମୁଁ ନନା ମୁଣ୍ଡିଆ ଏକ୍ଜିଷ୍ଟ କରିକି ନାହିଁ ସେ ବି ଜାଣିନଥିଲା।
କି ମୁଁ ବ୍ଲଗ୍ସ ବି ଦେଖେନି, ବ୍ଲଗ୍ସ ଫ୍ଲଗ୍ସ, ଖାଇବା ଫାଇବା ଏସବୁ।
ମାନେ ଗୋଟେ ଭଗବାନଙ୍କର ସଂଯୋଗରେ ସବୁ ଜିନିଷ ହେଇଛି। ପୁରା ରିଅଲ୍ ଷ୍ଟୋରି, ପୁରା ଷ୍ଟୋରିଟା ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ କହିବି, ଲଭ୍ ନା ଆରେଞ୍ଜ, ଆପଣ ଜାଣିପାରିବେ। ଏତିକି ଜାଣିଥାନ୍ତୁ, ଇନଷ୍ଟାଣ୍ଟ ସବୁ ଜିନିଷ ହେଇଛି। ଆଉ କ'ଣ କେମିତି ହେଲା ସବୁ ଜିନିଷ ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ ନିହାତି କହିବି। ସେଇଟା ବଡ଼ ଭିଡ଼ିଓଟା ହେଇଯିବ, କାହିଁକିନା ଏଇ ଯେଉଁ ଭିଡ଼ିଓ ଆସିକି ଅଲରେଡ଼ି 30 ମିନିଟ୍ ହେଇସାରିବନି, ତାକୁ ଯଦି କହିବି ରାତି ପାଇଯିବ। ପୁରା ସେ ଷ୍ଟୋରି ପୁରା ବଡ଼ ଷ୍ଟୋରି। ଆଉ ଯଦି ଆପଣମାନେ ତ ଜାଣିବାକୁ ଚାହୁଁଛନ୍ତି, ମୁଁ ଜାଣିଛି, ତ ନେକ୍ସଟ ଗୋଟେ ଭିଡ଼ିଓରେ ନିହାତି ଆମେ ଆଣିବା ସେ ବ୍ଲଗ୍ଟା, କେମିତି ହେଲା ଆମର ବାହାଘର ନା କ'ଣ। ଏଇ ତ, ଆଉ କିଛି ସଇଲା। ଖାଲି ମୁଁ ଗପ ଗପ ହେଉଛି, ସେ ଖାଲି ବସିକି ଶୁଣୁଛି। ହଁ, ମୁଁ ଅଜା ଗପ କହୁଛି ଏଠି ବସିକି। ଆଉ କ'ଣ କହୁଛୁ କୁହ, ପଚାରିଲୁ, ସବୁ କ୍ଲିୟର ହେଲା କୋଶ୍ଚିନ୍ ଆନ୍ସର ପଚାର।
I think ହେଇଯାଇଥିବେ।
ତ ଆପଣମାନେ ଯେତିକି କୋଶ୍ଚିନ୍ କରିଥିଲେ, ଯେତିକି ଆମେ ସର୍ଟ ଲିଷ୍ଟେଡ଼ କରିଥିଲୁ, ଯେତିକି ବାହାର କରିଥିଲୁ, ସେତିକିରେ ଆପଣଙ୍କୁ ଆନ୍ସର୍ ଦେଲୁ। ଯଦି ଆପଣଙ୍କ ମନରେ କିଛି ଡାଉଟ୍ ଆଉ ଅଛି, ଦୟାକରି ଆଉ ଥରେ କମେଣ୍ଟ କରନ୍ତୁ, ଆମେ ଚେଷ୍ଟା କରିବୁ ରିପ୍ଲାଏ ଦେବା ପାଇଁ ନା କ'ଣ। ଏଇ ତ କଥା। ଆଉ ଏଇ ତ ଦୁନିଆ ପ୍ଲାଷ୍ଟିକ୍ ପାନିଆ ନା କ'ଣ, ଶସ୍ତା ଚାଲୁ ଏଇଆ ତ। ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା ନିହାତି କ'ଣ କରିବେ?
ଫେର ସେଇ କମେଣ୍ଟ ଦ୍ୱାରା ହିଁ କହିବେ।
କମେଣ୍ଟ ଦ୍ୱାରା ଜଣେଇବେ, ଲାଇକ୍ କରିବେ ଭିଡ଼ିଓକୁ। ଆଉ ଭାବୁଛୁ ଆପଣମାନଙ୍କ କୋଶ୍ଚିନ୍ ଆମେ ଆନ୍ସର୍ ଠିକ୍ସେ ଦେଇପାରୁଛୁ, ଯଦି କିଛି ଭୁଲ ଭାଲ ହେଇଥାଏ କ୍ଷମା କରିଦେବେ ନା କ'ଣ। ତ ରହିଲୁ, ଦେଖା ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ଆପଣ ଏନ୍ଜୟ କରନ୍ତୁ, ଖାଇ ପିଇକି ଶୋଇପଡ଼ନ୍ତୁ ନା କ'ଣ। ଆଉ କ'ଣ କହୁଛୁ? ଆଉ କିଛି କହୁନୁ, କ'ଣ କହିବାର ଅଛି କଣ ଟିକେ କହ ଟିକେ।
कुछ नहीं।
कुछ नहीं ତ। ରହିଲୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆରେ ମୁଣ୍ଡିଆଟା ମାରିଦିଅ ଟିକେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ରହିଲୁ, ବାଏ ବାଏ।